ଆମେରିକାର ଲୁଇସିଆନା ରାଜ୍ୟରେ ଶୁକ୍ରବାର ଦିନ ଏକ ତୈଳ କମ୍ପାନୀର ପ୍ଲାଣ୍ଟରେ ଜୋରଦାର ବିସ୍ଫୋରଣ ହୋଇଛି। ଏ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 2 କିଲୋମିଟର ପର୍ଯ୍ୟନ୍ତ ପରିବେଶ ପୁରା ଧୂଆଁ ଧୂଆଁ ହୋଇଯାଇଥିଲା। ସ୍ମିଟି ସପ୍ଲାଏ ନାମକ ପ୍ଲାଣ୍ଟରେ ଏ ବିସ୍ଫୋରଣ ହୋଇଛି। ବିସ୍ଫୋରଣର କିଛି ସମୟ ମଧ୍ୟରେ ପ୍ରଶାସନ 2 କିଲୋମିଟର ପରିଧି ଭିତରେ ଥିବା ଲୋକଙ୍କୁ ଘରୁ ବାହାରି ଯିବାକୁ ପରାମର୍ଶ ଦେଇଥିଲା। ଏ ବିସ୍ଫୋରଣ ନେଇ ଟାଙ୍ଗିପାହୁଆ ପାରିଶ ସେରିଫ ତରଫରୁ ସୋସିଆଲ ମିଡିଆରେ କହିଛି କି ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବାରେ ଅଗ୍ନିଶମ ବିଭାଗ ସଫଳ ହୋଇପାରିନାହିଁ। ପ୍ରଶାସନ ତରଫରୁ ପ୍ଲାଣ୍ଟ ପାଖରେ ଥିବା କୋଠା ଓ ପରିବେଶକୁ ରକ୍ଷା କରିବାକୁ ଜୋରଦାର ପ୍ରୟାସ କରାଯାଉଛି। ଏପର୍ଯ୍ୟନ୍ତ କୌଣସି ମୃତ୍ୟୁର ଖବର ମିଳିନାହିଁ। ଯେଉଁ ତୈଳ ପ୍ଲାଣ୍ଟରେ ବିସ୍ଫୋରଣ ହୋଇଛି, ତା ଉପରେ ପରିବେଶ ନିୟମ ଉଲ୍ଲଂଘନ ଅଭିଯୋଗରେ ଅନେକ ଥର ଜରିମାନା ଲଗାଯାଇଥିଲା। 2021 ମସିହାରେ ପ୍ଲାଣ୍ଟ ନିକଟରେ ନାଳରୁ ତେଲ ଲିକ୍ ହେବା ଘଟଣା କମ୍ପାନୀ ଉପରେ $2,50,000 ମଧ୍ୟ ଜରିମାନା ଲାଗିଥିଲା। ଯାହା ବଡ଼ ଖବର ଆସୁଛି ବର୍ତ୍ତମାନ, ଆମେରିକାର ଲୁଇସିଆନା ରାଜ୍ୟରେ ଶୁକ୍ରବାର ଦିନ ଏକ ତୈଳ କମ୍ପାନୀର ପ୍ଲାଣ୍ଟରେ ଜୋରଦାର ବିସ୍ଫୋରଣ ହୋଇଛି। ଏ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 2 କିଲୋମିଟର ପର୍ଯ୍ୟନ୍ତ ପରିବେଶ ପୁରା ଧୂଆଁ ଧୂଆଁ ହୋଇଯାଇଥିଲା। ସ୍ମିଟି ସପ୍ଲାଏ ନାମକ ପ୍ଲାଣ୍ଟରେ ଏ ବିସ୍ଫୋରଣ ହୋଇଛି। ବିସ୍ଫୋରଣର କିଛି ସମୟ ମଧ୍ୟରେ ପ୍ରଶାସନ 2 କିଲୋମିଟର ପରିଧି ଭିତରେ ଥିବା ଲୋକଙ୍କୁ ଘରୁ ବାହାରି ଯିବାକୁ ପରାମର୍ଶ ଦେଇଥିଲା। ଏ ବିସ୍ଫୋରଣ ନେଇ ଟାଙ୍ଗିପାହୁଆ ପାରିଶ ସେରିଫ ତରଫରୁ ସୋସିଆଲ ମିଡିଆରେ କହିଛି କି ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବାରେ ଅଗ୍ନିଶମ ବିଭାଗ ସଫଳ ହୋଇପାରିନାହିଁ। ପ୍ରଶାସନ ତରଫରୁ ପ୍ଲାଣ୍ଟ ପାଖରେ ଥିବା କୋଠା ଓ ପରିବେଶକୁ ରକ୍ଷା କରିବାକୁ ଜୋରଦାର ପ୍ରୟାସ କରାଯାଉଛି। ଏପର୍ଯ୍ୟନ୍ତ କୌଣସି ମୃତ୍ୟୁର ଖବର ମିଳିନାହିଁ। ଯେଉଁ ତୈଳ ପ୍ଲାଣ୍ଟରେ ବିସ୍ଫୋରଣ ହୋଇଛି, ତା ଉପରେ ପରିବେଶ ନିୟମ ଉଲ୍ଲଂଘନ ଅଭିଯୋଗରେ ଅନେକ ଥର ଜରିମାନା ଲଗାଯାଇଥିଲା। 2021 ମସିହାରେ ପ୍ଲାଣ୍ଟ ନିକଟରେ ନାଳରୁ ତେଲ ଲିକ୍ ହେବା ଘଟଣା କମ୍ପାନୀ ଉପରେ $2,50,000 ମଧ୍ୟ ଜରିମାନା ଲାଗିଥିଲା। ଯାହା ବଡ଼ ଖବର ଆସୁଛି ବର୍ତ୍ତମାନ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।